ତେବେ ଶୁଣନ୍ତୁ, ମୁଁ ମୋର ପ୍ରାଣର ଭାବ ଅନୁସାରେ ମାଗୁଛି କି ପ୍ରଥମ ବରରେ ଭରତକୁ ରାଜଟୀକା ଦିଅନ୍ତୁ ଓ ଦ୍ୱିତୀୟ ବରରେ ରାମ ତପସ୍ୱୀ ବେଶ ଧରି ବିଶେଷ ଉଦାସୀ ହୋଇ 14 ବର୍ଷ ବନବାସ କରିବ। ଏପରି କୁବେଶ ତୁମର କଣ ଯୋଗ୍ୟ? ଏ ଯେ ଅମଙ୍ଗଳର ସୂଚନା। ପ୍ରାଣପ୍ରିୟେ, ଏପରି ରାଗିବାର କାରଣ କଣ? କୁହ, ତୁମର କିଏ ଅହିତ କଲା? କାହାକୁ ଯମ ନେବାକୁ ଚାହୁଁଛି? କୁହ, ରଙ୍କକୁ କଣ ରାଜା କରିଦେବି? ତୁମର ଶତ୍ରୁ ଯଦି ଅମର ହୁଏ, ତଥାପି ତାକୁ ମାରିପାରେ। ରେ ମାନିନୀ, ମୁଁ ଶତବାର ରାମର ରାଣ ପକାଇ କହୁଛି, ମୋର ଏଥିରେ କିଛି ଛଳ କିମ୍ବା କପଟ ନାହିଁ। ଯଦି କିଛି ମାଗିବାର ଥାଏ, ତେବେ ହସି ହସି ଯାହା ମାଗିବାର ଥାଏ ମାଗି ନିଅ। ଦେବା ନେବା ନହେଲେ ଗଲା। ଦୁଇଟି ବର ଦେବ ବୋଲି କହିଥିଲ, ତା ମଧ୍ୟ ପାଇବି କି ନା ସନ୍ଦେହ। ପ୍ରିୟେ, ମୁଁ ତୁମ ମନ କଥା ଜାଣେ। ତୁମକୁ ରଗାଇବା ଓ ଆହ୍ଲାଦ କରିବା ସବୁ ସୁନ୍ଦର। ଦୁଇଟି ବର ତ ମୋ ନିକଟରେ ରଖିଛ, କେବେ ତ ମାଗିନାହଁ। ମୋର ତ ଭୋଳା ମନ ଭୁଲି ଯାଇଛି। ଦୁଇଟା କାହିଁକି, ଚାରିଟା ବର ମାଗି ନିଅ। ଆମ ରଘୁବଂଶରେ ଏହି ରୀତି ଚାଲି ଆସିଛି ଯେ ପ୍ରାଣ ଯାଉ ବରଂ ବଚନ ଅନ୍ୟଥା ନ ହେଉ। ଅସତ୍ୟ ସମାନ ପାତକ ଆଉ ନାହିଁ। ତେଣୁ ମୁଁ ରାମଙ୍କ ରାଣ ପକାଇ କହୁଛି, ତୁମେ ବର୍ତ୍ତମାନ ଯାହା ମାଗିବ ତାହା ନିଶ୍ଚୟ ଦେବି। ଏହା ସତ୍ୟ, ସତ୍ୟ, ସତ୍ୟ। ହେ ପ୍ରିୟତମ, ଓ ଚାଣ୍ଡାଳୀ, ତୁ କଣ ନ କଲୁ? କି ସମୟରେ ତୁ କଣ କଲୁ? ନାରୀ ଠାରେ ବିଶ୍ୱାସ କରି ମୁଁ ନଷ୍ଟ ହୋଇଗଲି। ଯୋଗୀର ଯୋଗ ଫଳକୁ ଅବିଦ୍ୟା ନଷ୍ଟ କଲା ପରି ମୋର ସବୁ ଆଶା କୁହୁକିନି କୈକେୟୀ ଆଜି ନଷ୍ଟ କରିଦେଲା। ରାଜା ଭରତ ମୋର କଣ ରାଜାର ପୁତ୍ର ନୁହେଁ? ମୋତେ କଣ ମୂଲ ଲାଗି ପୋଇଲି କରିବାକୁ ଆଣିଥିଲେ? ଦେବ କି ନା ଉତ୍ତର ଦିଅ, ନଚେତ ନାହିଁ କରିଦିଅ। ତୁମ ରଘୁବଂଶରେ ସମସ୍ତେ ପରା ସତ୍ୟସନ୍ଧ। ଦେବ ବୋଲି କହିଛ, ସୁତରାଂ ଦେବାକୁ ହେବ। ଅତି ସୁହାଗ କରି ସତ୍ୟ କରିଥିଲ ପରା। ମାଗିଲା ଲୋକ ତାର ଇଚ୍ଛାନୁସାରେ ବର ମାଗି ନିଏ, ଏହା ଜାଣିବା ତୁମର ଉଚିତ ଥିଲା। ରଘୁ, ଅଜ, ଦିଲୀପ, ହରିଶ୍ଚନ୍ଦ୍ର ଏମାନେ ଯାହା କହିଥିଲେ ତାହା କଲେ। ଦେହ ଧନ ଗଲା ପଛେ ବାକ୍ୟର ପ୍ରତିଜ୍ଞା ରକ୍ଷା କରି ଯାଇଛନ୍ତି। ରାଣୀ, ମୋର ଯେଉଁ ସ୍ଥାନରେ ତରବାରୀ ପ୍ରହାର କଲ, ଆଉ ବଞ୍ଚିବାର ଉପାୟ ଦେଖୁନାହିଁ। କିଏ ଏପରି ଖରାପ କଥା କିପରି କହିଲ? ଏହା କରିବା ଦ୍ୱାରା ଆମ୍ଭ ବଂଶର ଧାରା ମୋ ପ୍ରତି ବିଶ୍ୱାସ, ରାମ ପ୍ରତି ତୁମର ସ୍ନେହ ସବୁ ଯେ ନଷ୍ଟ ହେଉଛି। ଭରତ ଓ ରାମ ମୋର ଦୁଇଟି ଆଖି ପରି। କାଲି ଦୂତ ପଠାଇ ଭରତକୁ ମାମୁଁ ଘରୁ ଘେନି ଆସି ଅଯୋଧ୍ୟାରେ ରାଜା କରାଇବି। କିନ୍ତୁ ରାମକୁ ବନକୁ ପଠାଅ ନା। ଏହା ତୁମ ସ୍ୱଭାବକୁ ଖାପ ଖାଉନାହିଁ।
ତୁମେ କ୍ରୋଧ ତ୍ୟାଗ କରି ସତ୍ୟ କଥା କୁହ। ପରିହାସ କରି ଏ କଥା କହିଛ ନା କଣ? ତୁମେ ଯେତେ ଉପାୟ କଲେ ମଧ୍ୟ ତୁମର ସେ ରାଜନୈତିକ ଦିଅ, ନଚେତ ନାହିଁ କରିଦିଅ। ରାତି ପାହିଲା ବେଳକୁ ଯଦି ରାମ ମୁନିବେଶ ଧରି ବନକୁ ନ ଯାଏ, ତେବେ ମୋର ମରଣ ଓ ତୁମର ଅବଚସ ଚିରଦିନ ରହିବ।
ଆରେ କୋପନାବର ଏବେ କୋପ ସଂହାର, ଆରେ କୋପନାବର ଏବେ କୋପ ସଂହାର। ଘେନ ବିନୟ କର, ଆରେ କୋପନାବର ଏବେ କୋପ ସଂହାର। ଆଜି ଯେ କହଇ ଭୋଳାନାଥ ରାୟ ହୋଇ ଅନାଥ,
ଆଜି ଏ ଶୁଭ ଦିନରେ ମା କାନ୍ଦୁଛନ୍ତି କାହିଁକି? ତାହେଲେ ମୁଁ ଯାହା ଶୁଣୁଛି ତାହା କଣ ସତ୍ୟ? ସୀତେ, ମା କୈକେୟୀଙ୍କ ସତ୍ୟ ବାକ୍ୟରେ ପିତା ମୋତେ 14 ବର୍ଷ ବନକୁ ଯିବା ପାଇଁ ଆଦେଶ ଦେଇଛନ୍ତି। ଭରତ ଅଯୋଧ୍ୟାରେ ରାଜା ହେବ। ତୁମ୍ଭେ ଭରତର ଆଦେଶ ପାଳି ଆମ୍ଭେ ଆସିବା ପର୍ଯ୍ୟନ୍ତ ଅଯୋଧ୍ୟାରେ ରହିଥିବ। 14 ବର୍ଷ ପରେ ଆମ୍ଭେ ପୁନଶ୍ଚ ଫେରି ଆସିଲେ ତୁମ ସହ ଭେଟିବି। ପ୍ରଭୁ, ଆପଣ ବନକୁ ଯିବା ପାଇଁ କହୁଛନ୍ତି। ଆପଣଙ୍କ ସାଥିରେ ଯିବା ଭଳି ପୁଣ୍ୟ କିଏ କରିଛି? ମୋର ଦେହ ସହିତ ପ୍ରାଣ ନା କେବଳ ପ୍ରାଣ? ବିଧାତା କାହାକୁ ସାଥୀ କରାଇବ କିଏ ଜାଣେ। ଅର୍ଥାତ୍ ଆପଣ ମୋତେ ସଙ୍ଗରେ ନେଲେ ମୋର ଦେହ ସହିତ ପ୍ରାଣ ଉଭୟ ପୁଣ୍ୟ କରିଛନ୍ତି ବୋଲି ଜାଣିବି। ଯଦି ମୋତେ ସଙ୍ଗରେ ନ ନିଅନ୍ତି, ତେବେ ପ୍ରାଣ ନିଶ୍ଚୟ ସଙ୍ଗରେ ଯିବ। ସୁତରାଂ ସେହି ପୁଣ୍ୟବାନ ବୋଲି ଜାଣିବି। ସୀତେ, ତୁମ ମନ ପରୀକ୍ଷା ନିମିତ୍ତ ଏ କଥା କହିଥିଲି। ଜଳ ବିନା ମୀନ କଣ ବଞ୍ଚିପାରେ? ତେଣୁ ହେଳା ନ କରି ଏହି ମୁହୂର୍ତ୍ତରେ ବନବାସୀ ବେଶରେ ସଜ୍ଜିତ ହୋଇ ଆସ। ଏହି ମାହେନ୍ଦ୍ର ବେଳାରେ ବନ ଗମନ କରିବା। ମା, ମୋତେ ଆଉ ଦଣ୍ଡେ ମାତ୍ର ଡେରି ନ କରି ବିଦାୟ ଦିଅ। ମୋର ଦୁର୍ଭାଗ୍ୟ ଯେ ତୁମର ସେବା ଓ ପିତାଙ୍କର ସେବା କରିବା ସମୟରେ ବିଧାତା ସେବା ଭଙ୍ଗର ଅପରାଧ ଘଟାଇଲା। ମୋ ରାମରେ, ବିଧାତା କଣ ମତେ ପୁଣି ତୋ ଦର୍ଶନ କରାଇବ? ମୁଁ ଆଖି।
ଦେଖିବି, କେବେ ମୋର ଏ ପାପ ନେତ୍ର ପବିତ୍ର ହେବ, ତୋର ସୁନ୍ଦର ପଦ୍ମ ନେତ୍ର ଦେଖିବି। ମା, ମୁଁ ସତ୍ୟ କରି କହୁଛି, ତୁମେ ମୋର ଫେରିବା ପର୍ଯ୍ୟନ୍ତ ନିଶ୍ଚୟ ଅପେକ୍ଷା କରିବ। ଆହୁରି ମଧ୍ୟ ମୋର ସେବା ପାଇଁ ତୁମେ ଧନ୍ୟ ହେବ। ମନରେ ଦୁଃଖ କରିବ ନାହିଁ। ଭରତ ମୋର ପ୍ରାଣ ପ୍ରିୟ ଭାଇ, ସେ କୌଣସି ପ୍ରକାର ତୁମର ସେବାରେ ତ୍ରୁଟି କରିବ ନାହିଁ। ଏବେ ରାତ୍ର ପ୍ରଭାତ ହେବା ପ୍ରାୟ, ମୋତେ ବିଦାୟ ଦିଅ। ହାୟ ରେ ବିଧାତା, ତୁମେ କଣ କରି ନ ପାର? ମୁଁ କଣ ରାମ ଦାସ ମାତ୍ର, ମନା କଲେ କଣ କରିବି? ଭାଇ ଲକ୍ଷ୍ମଣ, ମନରେ ଦୁଃଖ କରନା। 14 ବର୍ଷ ପରେ ପୁଣି ସେହି ଉତ୍ସାହ ଫେରି ଆସିବ। ଯେ ପିତା ମାତାଙ୍କ ଓ ଗୁରୁ ସ୍ୱାମୀଙ୍କ ଶିକ୍ଷାକୁ ଶିରୋଧାର୍ଯ୍ୟ କରି ଚଳେ, ତାର ଜନ୍ମ ସଫଳ ହୁଏ, ନତୁବା ଜନ୍ମ ଲାଭ କରିବା ବୃଥା। ରାଜା ବୃଦ୍ଧ ପିତା ମୋ ଦୁଃଖରେ ଦୁଃଖୀ, ଶତ୍ରୁଘ୍ନ ମାମୁଁ ଘରେ ଅଛନ୍ତି। ତେଣୁ ତୁମେ ଘରେ ରହି ସମୟାନୁସାରେ ଅଯୋଧ୍ୟାର ସେବା କର, ନଚେତ ଅଯୋଧ୍ୟା ସବୁ ପ୍ରକାର ଅନାଥ ହେବ ସିନା। ପ୍ରଭୁ, ମୁଁ ଦାସ, ଆପଣ କିନ୍ତୁ ମୋର ନିଜ କଦର୍ଥନ ହେତୁ ମୁଁ କିଛି ବୁଝିପାରୁନାହିଁ। ଯେ ସୁଯୋଗ୍ୟ ଧର୍ମ ଧୁରନ୍ଧର, ସେ ସିନା ଶାସ୍ତ୍ର ନୀତି ବୁଝିବ,